କୁହାଯାଏ, ଅତୀତରେ କ'ଣ ଘଟିଯାଇଛି ତାକୁ ଭାବି କିଛି ଲାଭ ନାହିଁ କିମ୍ବା ଭବିଷ୍ୟତରେ ମଧ୍ୟ କ'ଣ ହେବ ତାର ଚିନ୍ତା କରି ଆମେ କିଛି କରିପାରିବା ନାହିଁ। ତେଣୁ ବେଦରେ କୁହାଯାଇଛି, ତୁମେ ବର୍ତ୍ତମାନ ଯାହା କରୁଛ କିମ୍ବା ଯାହା କରିପାରିବ, ତୁମେ ତାହା ହିଁ କର, କାହିଁକି ନା ଆମର ଭବିଷ୍ୟତରେ କ'ଣ ଅଛି ତାହା କେହି ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଉପରେ ଧ୍ୟାନ ଦିଅ। ତେବେ ଏହାକୁ ନେଇ ଆସନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଗୋଟିଏ ରାଜ୍ୟରେ ଜଣେ ବହୁତ ଶକ୍ତିଶାଳୀ ସେନାପତି ଥିଲେ, ଆଉ ସେ ରାଜାଙ୍କର ମଧ୍ୟ ବହୁତ ପ୍ରିୟ ଥିଲେ। ରାଜା ମଧ୍ୟ ସେନାପତିଙ୍କର ବୁଦ୍ଧି ଏବଂ ବଳ ସହିତ ଭଲ ଭାବରେ ପରିଚିତ ଥିଲେ। ସେନାପତି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲେ। ରାଜାଙ୍କର ଗୋଟିଏ ଝିଅ ଥିଲା, ଯିଏକି ସେନାପତିଙ୍କୁ ପ୍ରେମ କରୁଥିଲା। ଯେତେବେଳେ ରାଜା ସେନାପତି ଏବଂ ତାଙ୍କ ଝିଅଙ୍କ ମଧ୍ୟରେ ଚାଲିଥିବା ପ୍ରେମ ସମ୍ବନ୍ଧ ବିଷୟରେ ଜାଣିଲେ, ରାଜା ଏକଦମ ନିଆଁବାଣ ହୋଇ ଉଠିଲେ। ରାଜା କ୍ରୋଧରେ ଜର୍ଜରିତ ହୋଇ ସଙ୍ଗେ ସଙ୍ଗେ ସେନାପତିଙ୍କୁ ଫାଶୀ ଦେବା ପାଇଁ ଆଦେଶ ଦେଲେ। ଯେଉଁଦିନ ସେନାପତିଙ୍କୁ ଫାଶୀ ହେବାର ଥିଲା, ସେଦିନ ସବୁ ଲୋକ ଏକାଠି ହୋଇଗଲେ। ସେନାପତି ଫାଶୀର କୂଅ ଉପରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ଏହା ଦେଖି ରାଜା କହିଲେ, ସେନାପତି, ଯେତିକି ମୁଁ ଜାଣିଛି କି ତୁମେ ବହୁତ ବାହାଦୁର ଅଟ ଏବଂ ଆମ୍ଭ ରାଜ୍ୟର ବହୁତ ଯୁଦ୍ଧ କେବଳ ତୁମ ଯୋଗୁଁ ହିଁ ଆମେ ବିଜୟ ଲାଭ କରିଛୁ। କିନ୍ତୁ ଏ ମୃତ୍ୟୁ ପାଇଁ ତୁମକୁ ଏତେ ଡର କାହିଁକି? ଏହା ଶୁଣି ସେନାପତି କହିଲେ, ମହାରାଜ, ମୁଁ ମୋ ମୃତ୍ୟୁ ପାଇଁ କାନ୍ଦୁ ନାହିଁ, ମୁଁ ଆପଣଙ୍କ ଘୋଡ଼ାକୁ ଦେଖି କାନ୍ଦୁଛି। ରାଜା କହିଲେ, ମୋ ଘୋଡ଼ାକୁ ଦେଖି ତୁମେ କାନ୍ଦୁଛ, କିନ୍ତୁ କାହିଁକି? ସେନାପତି କହିଲେ, ପ୍ରକୃତରେ କିଛି ଦିନ ପୂର୍ବରୁ ମୁଁ ଏକ ଘୋଡ଼ା ବିଷୟରେ ପଢ଼ିଥିଲି, ଯିଏକି ଏକ ବିଶେଷ ପ୍ରକାର ଘୋଡ଼ାକୁ ଉଡ଼ିବା ଶିଖାଇ ହୁଏ। ମୁଁ ବହୁତ ଦିନ ହେଲା ସେଇ ବିଶେଷ ଘୋଡ଼ାର ସନ୍ଧାନରେ ଥିଲି, କିନ୍ତୁ ଆଜି ଆପଣଙ୍କର ଏହି ଘୋଡ଼ାମାନଙ୍କ ମଧ୍ୟରେ ସେଇ ବିଶେଷ ଘୋଡ଼ା ମୋତେ ଦେଖାଯାଉଛି, ଯାହାକୁ କି ଉଡ଼ିବା ଶିଖାଇ ହେବ। କିନ୍ତୁ ମୋର ଦୁର୍ଭାଗ୍ୟକୁ ଦେଖନ୍ତୁ, ଆଜି ହିଁ ମୋତେ ସେଇ ଘୋଡ଼ା ଦେଖାଗଲା ଆଉ ଆଜି ମୋର ଶେଷ ସମୟ ମଧ୍ୟ ଆସିଗଲା। ଏହା ଶୁଣି ରାଜାଙ୍କ ମନରେ ଲୋଭ ଜାତ ହେଲା। ରାଜା ମନେ ମନେ ଭାବିଲେ, ଯଦି ସତରେ ଏମିତି ଉଡ଼ନ୍ତା ଘୋଡ଼ା ସୃଷ୍ଟି ହୋଇଯିବ, ତେବେ ପୃଥିବୀରେ ମୋର ଏକ ଅଲଗା ପରିଚୟ ସୃଷ୍ଟି ହେବ। ଦୁନିଆରେ ମୁଁ ଏକମାତ୍ର ଏମିତି ରାଜା ହୋଇଯିବି ଯାହା ପାଖରେ ଉଡ଼ନ୍ତା ଘୋଡ଼ା ଥିବ। ଏହା ଭାବି ରାଜା ସେନାପତିଙ୍କୁ କହିଲେ, ତୁମର ଫାଶୀ ସଜାକୁ କୋହଳ କରାଯାଇପାରେ ଯଦି ତୁମେ ଉଡ଼ନ୍ତା ଘୋଡ଼ା ତିଆରି କରିପାରିବ। କିନ୍ତୁ ତୁମେ ଉଡ଼ନ୍ତା ଘୋଡ଼ା ବନେଇବା ପାଇଁ ତୁମକୁ କେତେ ସମୟ ଲାଗିବ? ଆଉ ତୁମେ ମିଛ କହୁନାହଁ ତ? ଏହା ଶୁଣି ସେନାପତି କହିଲେ, ମହାରାଜ, ଉଡ଼ନ୍ତା ଘୋଡ଼ା ପ୍ରସ୍ତୁତ କରିବା ପାଇଁ ମୋତେ ଏକ ବର୍ଷ ସମୟ ଲାଗିବ। ଏହି ସମୟ ମଧ୍ୟରେ ଘୋଡ଼ାର ଟ୍ରେନିଂ ସମ୍ପୂର୍ଣ୍ଣ ହୋଇଯାଇଥିବ। ଆଉ ମୁଁ ଆପଣଙ୍କୁ କେମିତି ମିଛ କହିପାରିବି? ମୁଁ ଏହି ମହଲରେ ଆପଣଙ୍କ ନଜରରେ ହିଁ ରହିବି। ରାଜା କହିଲେ, ଠିକ୍ ଅଛି, ଯଦି ତୁମେ ଉଡ଼ନ୍ତା ଘୋଡ଼ା ବନାଇଦେଲ, ତେବେ ତୁମର ଦଣ୍ଡ ମଧ୍ୟ କ୍ଷମା କରିଦିଆଯିବ। ଏହା କହି ସେନାପତିଙ୍କୁ କ୍ଷମା କରିଦେଲେ। ଏହାପରେ ସେନାପତି ତାଙ୍କ ଘରକୁ ଯାଇ ନିଜ ମାଆଙ୍କ ଆଗରେ ସମସ୍ତ ଘଟଣା କହିଲେ ଏବଂ କହିଲେ, ମା, ମୁଁ ମୋର ଜୀବନ ବଞ୍ଚାଇବା ପାଇଁ ରାଜାକୁ ମିଛ କହିବାକୁ ପଡ଼ିଲା। ଏହା ଶୁଣି ମା କହିଲେ, ଆରେ ପାଗଳ, ଏକ ବର୍ଷ ତ ବହୁତ କମ୍ ସମୟ ଅଟେ। ଏବେ ତୁ ତ ପ୍ରତ୍ୟେକ ଦିନ ଏହା ଭାବି ଭାବି ମରିବୁ ଯେ ମୋର ସମୟ ତ ପାଖେଇ ଆସୁଛି। ଏହା ଶୁଣି ସେନାପତି କହିଲେ, ମା, ମୁଁ ଶୁଣିଛି କି ଆସନ୍ତାକାଲି କ'ଣ ହେବ ତାହା କେହି ମଧ୍ୟ କହିପାରିବେ ନାହିଁ, ଆଉ ଆମ ଦ୍ୱାରା କରାଯାଇଥିବା କଳ୍ପନା 100ରୁ 99 ଥର ଭୁଲ ପ୍ରମାଣିତ ହୋଇଥାଏ। ଏବେ ଆଗକୁ ସେହି ପରମାତ୍ମାଙ୍କ ଇଚ୍ଛା। ଏମିତି କିଛି ଦିନ ଗଲା ପରେ ଏକ ବର୍ଷ ହେବା ପୂର୍ବରୁ ଗୋଟିଏ ଯୁଦ୍ଧରେ ରାଜାଙ୍କର ମୃତ୍ୟୁ ହୋଇଗଲା ଏବଂ ରୋଗରେ ପୀଡ଼ିତ ହୋଇ ରାଜାଙ୍କର ଘୋଡ଼ାର ମଧ୍ୟ ମୃତ୍ୟୁ ହୋଇଗଲା। ଏଣୁ ସେନାପତି ମଧ୍ୟ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଗଲେ ଏବଂ ରାଜାଙ୍କ ଝିଅକୁ ବିବାହ କରି ଖୁସିରେ ଜୀବନଯାପନ କଲେ। ତେଣୁ ବେଦରେ ଲେଖା ହୋଇଛି, ଯେ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଜୀବନକୁ ଅଙ୍ଗେ ନିଭାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ନାହିଁ କି ଆପଣଙ୍କ ଜୀବନରେ କ'ଣ ଲେଖା ହୋଇଛି। ଏକ ଉଦାହରଣରୁ ଆସନ୍ତୁ ଜାଣିବା। ଧରନ୍ତୁ ଆଜି ଏକ ଛୁଆ ଜନ୍ମ ହେଲା ଏବଂ ଆଜି ହିଁ ମରିଗଲା। ତେବେ ଆମେ କ'ଣ କରୁଛେ? ମନେ ମନେ ବହୁତ କ୍ରୋଧରେ ଈଶ୍ୱରଙ୍କୁ ପ୍ରଶ୍ନ କରୁଛେ, ହେ ପ୍ରଭୁ, ଗୋଟିଏ ଛୋଟ ନିରୀହ ଶିଶୁ କ'ଣ ପାପ କରିଥିଲା? ଏ ତୁମର କେମିତିକା ନ୍ୟାୟ? ଏମିତି ବହୁତ କଥା କହିଥାଉ। କିନ୍ତୁ ଗୋଟିଏ ଦୃଷ୍ଟିରୁ ଭାବନ୍ତୁ, ହୋଇପାରେ ଏହି ଛୋଟ ଶିଶୁ ବଡ଼ ହୋଇ ହିଟଲର ହୋଇଥାନ୍ତା ଆଉ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର କାରଣ ହୋଇଥାନ୍ତା। ଆଉ ଯଦି ଏମିତି ହୋଇଥାନ୍ତା, ତେବେ ତାର ମା ଏହା ଦେଖି କ'ଣ କହିଥାନ୍ତା? ସେ ମା ନିଶ୍ଚୟ ଏହା କହିଥାନ୍ତା କି ଏ ପିଲା ଏନ୍ତୁଡ଼ିଶାଳରେ ହେଲେ ମରିଯାଇଥାନ୍ତା, କେତେ ଭଲ ହୋଇଥାନ୍ତା। ଥରେ ଭାବନ୍ତୁ, ମନେକର ଆପଣଙ୍କ ବିଷୟରେ ଏଇ ଏକ ବହି ଲେଖା ହୋଇଛି, ଆଉ ସେ ବହିର ପୃଷ୍ଠା ନମ୍ବର 50ରେ ଲେଖା ହୋଇଛି କି ଆପଣଙ୍କ ଜୀବନରେ 20 ଥର ଫେଲ୍ ହେବେ। ତାପରେ ସେ ବହିରୁ କେବଳ ସେ ଗୋଟିଏ ପୃଷ୍ଠାକୁ କାଟି ଆପଣଙ୍କୁ ଦିଆଗଲା ଏବଂ ଆପଣ ତାହାକୁ ଦେଖି କାନ୍ଦିବାକୁ ଲାଗିଲେ ଏବଂ ଈଶ୍ୱରକୁ ଦୋଷ ଦେବାକୁ ଲାଗିଲେ। ତେବେ ଏଠାରେ ଗୋଟିଏ ପ୍ରଶ୍ନ ହେଲା, କ'ଣ ଆପଣ ସମ୍ପୂର୍ଣ୍ଣ ବହିଟିକୁ ପଢ଼ିଛନ୍ତି କି? ନାହିଁ ନା? ତେବେ କେମିତି ସମ୍ପୂର୍ଣ୍ଣ ବହିରୁ ଗୋଟିଏ ପୃଷ୍ଠା ପଢ଼ି ଆପଣ ଆପଣଙ୍କର ପୁରା ଜୀବନ ବିଷୟରେ କଳ୍ପନା କରିପାରିବେ? ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି, ଏହା ଆପଣଙ୍କୁ ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ବହିଟିକୁ ପଢ଼ିବେ। ଆମେମାନେ ମାନବ ଅଟୁ ଆଉ ଦୁଃଖ ଆମର ସ୍ୱଭାବ ଅଟେ।
ଯଦି ଆମ ସହିତ କିଛି ଭୁଲ ହୋଇଯାଏ, ତେବେ ଆମେ ଭାବୁକ ହୋଇ ଆଉ ଆଗକୁ କିଛି ଭାବିପାରନ୍ତି ନାହିଁ। କିନ୍ତୁ ଈଶ୍ୱର କେବେ ହେଲେ ଭାବୁକ ହୋଇନଥାନ୍ତି। ସେ ଆମର ବୁଦ୍ଧିମତା ପରି ଭାବନ୍ତି ନାହିଁ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ତାର ବ୍ୟବସ୍ଥାକୁ ସ୍ୱୀକାର କରିନିଏ, ସେ ମୁକ୍ତ ହୋଇଯାଏ। ଦୁଃଖ ଦେବାର ଅଛି ଦିଅନ୍ତୁ, କାହାକୁ ଦୂରେଇ ନେବେ ନିଅନ୍ତୁ, ସୁଖ ଦେବାର ଅଛି ଦିଅନ୍ତୁ, ବିଫଳତା ଦେବାର ଅଛି ମଧ୍ୟ ଦିଅନ୍ତୁ। କାହିଁକି ନା ଏହି ପରିସ୍ଥିତିରେ ଆମେ ଭାବିପାରିବା ନାହିଁ ଯେ ଏହାର ଅନ୍ତର ପରିଣାମ କ'ଣ ହେବ। ଯଦି ଆଜି ରାତିରେ କୌଣସି ଅଘଟଣା ଘଟିବାର ଅଛି, ତେବେ ମୁଁ କ'ଣ ବା କରିପାରିବି? ଯଦି ମୋ ନିଜ ଲୋକଙ୍କର କୌଣସି କ୍ଷତି ହୋଇଗଲା, ତେବେ ମୁଁ କିଛି କରିପାରିବି ନାହିଁ। ମୁଁ ସେମାନଙ୍କୁ ବହୁତ ବହୁତ ଭଲ ପାଏ, କିନ୍ତୁ ପ୍ରକୃତିର ନିୟମ ଆଗରେ ମୋର ପ୍ରେମ ଭଲ ପାଇବା କ'ଣ ବଦଳିଯିବ? ଏହା ପ୍ରକୃତି ବା ଈଶ୍ୱରଙ୍କର ବ୍ୟବସ୍ଥା ଅଟେ। ଆମ ଭଳି ସାଧାରଣ ଲୋକ ଏହି ସତ୍ୟକୁ ସ୍ୱୀକାର କରିପାରନ୍ତି ନାହିଁ। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି କି ଏହାକୁ ଯେ ସ୍ୱୀକାର କରିନେଲା, ସେ ହିଁ ମୁକ୍ତି ପାଇଗଲା। 100 କଥାର ଗୋଟିଏ କଥା, ତୁମକୁ ଯାହା ଦେବାର ଅଛି ଦିଅନ୍ତୁ, ଯାହା ନେବାର ଅଛି ନିଅନ୍ତୁ, କିନ୍ତୁ ମୁଁ ମୋ ତରଫରୁ ପ୍ରୟାସ କରିବି, ବାକି ଯାହା ତୁମ ଇଚ୍ଛା। ଏହି ଚିନ୍ତାଧାରାରେ ଜୀବନ ବଞ୍ଚୁଥିବା ବ୍ୟକ୍ତି କେବେ ହେଲେ ଦୁଃଖୀ ହୋଇପାରିବ ନାହିଁ। ବନ୍ଧୁଗଣ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଦୁଃଖରେ ଥିବେ, ଯେଉଁମାନଙ୍କର ମନୋବଳ ଭାଙ୍ଗି ଯାଇଥିବ। ଯଦି ଆପଣ ଏହି କାହାଣୀକୁ ବା ଏହି ଭିଡ଼ିଓକୁ ସେୟାର କରିବେ, ତେବେ ଏହାକୁ ଶୁଣି କେତେ ନିରାଶା ଲୋକଙ୍କର ମନରେ ସାହସ ମିଳିଯିବ। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।